ଜୀବନ କ୍ଷଣସ୍ଥାୟୀ। କେତେବେଳେ କେଉଁ ମୁହୂର୍ତ୍ତରେ ମଣିଷ ଜୀବନରେ ବିପଦ ଆସିବ, ତାହା କେହି କହିପାରିବେ ନାହିଁ। ଆପଣ ମଧ୍ୟ ଏମିତି ଅନେକ ଘଟଣା ଶୁଣିଥିବେ, ଯେଉଁଥିରେ ମଣିଷକୁ ହଠାତ୍ ନିଶ୍ୱାସ ନେବାରେ ସମସ୍ୟା ହୁଏ ଆଉ ଚାହୁଁ ଚାହୁଁ ମଣିଷ ଜୀବନର ଦୀପ କ୍ଷଣିକରେ ଲିଭିଯାଏ। ଥରେ ଭାବନ୍ତୁ ତ, ଆପଣ ନିଜ ପରିବାର ସହ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇଥିବେ ଆଉ ହଠାତ୍ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେବ, ତେବେ ଆପଣ କ'ଣ କରିବେ? ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କାରଣ ଏଭଳି ଏକ ପରିବାର ତାଜମହଲ ବୁଲିବାକୁ ଯାଇଥିବା ସମୟରେ ହଠାତ୍ ତାଙ୍କ ପରିବାରର ଜଣେ ବୃଦ୍ଧଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହୋଇଥିଲା। କିନ୍ତୁ ତାଙ୍କ ପୁଅର ଉଚିତ ବୁଦ୍ଧି ଯୋଗୁଁ ବୃଦ୍ଧ ଜଣକ ମୃତ୍ୟୁମୁଖରୁ ଉଦ୍ଧାର ହୋଇଛନ୍ତି। ତେବେ ଏହି ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଏଭଳି ଘଟଣା ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ତାଜମହଲର ସେଣ୍ଟ୍ରାଲ ଟ୍ୟାଙ୍କ ନିକଟରେ ହୋଇଥିଲା। ଏଠାରେ ଜଣେ ବୃଦ୍ଧ ପର୍ଯ୍ୟଟକ ହଠାତ୍ ବେହୋସ ହୋଇଗଲେ। ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଲା। କିନ୍ତୁ ପର୍ଯ୍ୟଟକଙ୍କ ସେନା ଅଧିକାରୀ ପୁଅ ଠିକ୍ ସମୟରେ ସିପିଆର୍ ଦେବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ସେ ତାଙ୍କ ବାପାଙ୍କ ଛାତିକୁ ବାରମ୍ବାର ପମ୍ପ କରିବାକୁ ଚେଷ୍ଟା କରିଥିଲେ। ପରେ ପାଟିରୁ ପାଟିକୁ ନିଶ୍ୱାସ ଦେବା ଆରମ୍ଭ କରିଥିଲେ, ଯାହାର ଦୃଶ୍ୟ ଆପଣମାନେ ଏହି ଭିଜୁଆଲରେ ଦେଖିପାରୁଥିବେ। ନିଜ ବାପାକୁ ବଞ୍ଚାଇବା ପାଇଁ ତାଙ୍କ ପୁଅ ସବୁ ପ୍ରକାର ସଂଘର୍ଷ କରୁଥିବା ଆପଣମାନେ ଦେଖିପାରୁଥିବେ। ଆଉ ଶେଷରେ ନିଜ ବାପାଙ୍କୁ ବଞ୍ଚାଇବାରେ ସଫଳ ହୋଇଥିଲେ ସେ। ଏଭଳି ଦୃଶ୍ୟ ଦେଖି ନିକଟରେ ଥିବା ପର୍ଯ୍ୟଟକମାନେ ଏକତ୍ରିତ ହୋଇଥିଲେ। ପୁଅର କିଛି ମିନିଟ୍ ପରିଶ୍ରମ ପରେ ତାଙ୍କ ବାପାଙ୍କୁ ହୋସ୍ ଆସିଥିଲା। ଏହାପରେ ସିଆଇଏସ୍ଏଫ୍ କର୍ମଚାରୀଙ୍କ ସହାୟତାରେ ବୃଦ୍ଧ ପର୍ଯ୍ୟଟକଙ୍କୁ ଆମ୍ବୁଲାନ୍ସରେ ଆର୍ମି ହସ୍ପିଟାଲକୁ ପଠାଯାଇଥିଲା। ସୂଚନା ଅନୁସାରେ ଦିଲ୍ଲୀ ବାସିନ୍ଦା 70 ବର୍ଷୀୟ ରାମ ରାଜୁ ତାଜମହଲ ଦେଖିବା ପାଇଁ ତାଙ୍କ ପରିବାର ସହିତ ଯାଇଥିଲେ। ସେଣ୍ଟ୍ରାଲ ଟ୍ୟାଙ୍କ ନିକଟରେ ମଧ୍ୟାହ୍ନ 12ଟା 35 ମିନିଟ୍ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥିଲା। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ସେ ବେହୋସ ହୋଇଯାଇଥିଲେ। ପର୍ଯ୍ୟଟକଙ୍କ ପୁଅ ମଧ୍ୟ ତାଙ୍କ ସହ ଥିଲେ, ଯିଏ ଭାରତୀୟ ନୌସେନାର ଜଣେ ଅଧିକାରୀ। ଯେତେବେଳେ ତାଙ୍କ ବାପାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ଦେଖିବାକୁ ପାଇଲେ, ସେତେବେଳେ ସେ ସିପିଆର୍ ଦେବା ଆରମ୍ଭ କରିଥିଲେ। ଏହି ସମୟରେ ଉଦ୍ଧାରକାରୀ ଦଳ ଏବଂ ସିଆଇଏସ୍ଏଫ୍ ଯବାନମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପର୍ଯ୍ୟଟକଙ୍କୁ ଏକ ହ୍ୱିଲ୍ ଚେୟାରରେ ବସାଇ ଏମର୍ଜେନ୍ସି ଗେଟ୍ରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ପର୍ଯ୍ୟଟକଙ୍କୁ ଆମ୍ବୁଲାନ୍ସ ଯୋଗେ ଆର୍ମି ହସ୍ପିଟାଲକୁ ପଠାଯାଇଥିଲା। ବର୍ତ୍ତମାନ ସମୟରେ ନିଜ ବାପା ମାଆଙ୍କୁ ପିଲାମାନେ ପଚାରୁନାହାନ୍ତି, କିନ୍ତୁ ଏହି ପୁଅ ଜଣକ ନିଜ ବାପାଙ୍କୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାହା ସତରେ ପ୍ରଶଂସନୀୟ। ତାଙ୍କର ଏହି ପଦକ୍ଷେପ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।